କନ୍ଧମାଳ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କନ୍ଧମାଳ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ସେହି ସମୟ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ସମୟରେ କନ୍ଧମାଳରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇ ସିଧାସଳଖ ଚିତ୍ର, ତାଜା ଚିତ୍ର, ସଦ୍ୟତମ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କନ୍ଧମାଳରେ ପହଞ୍ଚି ସାରିଛି। ଯେଉଁ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଲୋକଙ୍କ ଭିଡ଼ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଲୋକଙ୍କ ମନରେ କେତେ ଉତ୍କଣ୍ଠା ରହିଛି, କେତେ ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ। କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ଆଜି ପହଞ୍ଚିଛନ୍ତି, କନ୍ଧମାଳ ଜିଲ୍ଲାରେ ପହଞ୍ଚିଛନ୍ତି। ଇଏ ହେଉଛି କନ୍ଧମାଳ ଜିଲ୍ଲାର ଦୃଶ୍ୟ, କନ୍ଧମାଳ ହେଲିପ୍ୟାଡ୍ର ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀଙ୍କର ଓହ୍ଲାଇବା ଦୃଶ୍ୟକୁ ସମସ୍ତେ ଅପେକ୍ଷା କରିଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କେମିତି ହେଲିକପ୍ଟର ଓହ୍ଲାଉଛନ୍ତି, କେମିତି ଲୋକଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ଲୋକେ ତାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି କନ୍ଧମାଳ ଜିଲ୍ଲା BSKY smart health card ଯୋଜନାରେ ସାମିଲ ହେବାକୁ ଯାଉଛି। ଗୋଟିଏ ପରେ ଗୋଟିଏ ଜିଲ୍ଲା ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେବାକୁ ଯାଉଛି ଏବଂ ଆଜି କନ୍ଧମାଳର ପାଳି, ଅର୍ଥାତ୍ କନ୍ଧମାଳ ଜିଲ୍ଲା ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେବାକୁ ଯାଉଛି। ପାଖାପାଖି 1,65,000 ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆଜି ଏହାର ଉଦ୍ଘାଟନ କରିବେ। ଯେଉଁ ଚିତ୍ର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ହେଉଛି କନ୍ଧମାଳରୁ ସିଧା ପ୍ରସାରଣ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି କନ୍ଧମାଳରେ। ଏହି ସମୟକୁ, ଏହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେତେବେଳେ ସଭାସ୍ଥଳକୁ ଆସିବେ ଏବଂ BSKY smart health card କେତେବେଳେ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସେ ସମୟ, ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ସଭାସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠାରୁ କନ୍ଧମାଳବାସୀଙ୍କ ଉଦ୍ଦେଶ୍ୟରେ କିଛି ଅଭିଭାଷଣ ମଧ୍ୟ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଯେ କନ୍ଧମାଳ ଜିଲ୍ଲା ଆଜି ସ୍ମାର୍ଟ ସେବାରେ ଯୋଡ଼ିବାକୁ ଯାଉଛି ତାହା ନୁହେଁ, 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଇଏ ହେଉଛି ଚିତ୍ର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କନ୍ଧମାଳରୁ ସିଧା ପ୍ରସାରଣ, ସିଧା ଚିତ୍ର, ତାଜା ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଯିବେ। ତମାମ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ଲୋକଙ୍କର ଗହଳି, ଲୋକଙ୍କର ଭିଡ଼କୁ ଦେଖି ଆପଣ ଅନ୍ଦାଜା ଲଗାଇ ପାରୁଥିବେ, ଅନୁମାନ ଲଗାଇ ପାରୁଥିବେ ଯେ ଲୋକଙ୍କ ମନରେ କେତେ ଉତ୍କଣ୍ଠା, କେତେ ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ।
ପ୍ରତି ଜୀବନରେ ଉତ୍କଳ ସ୍ପନ୍ଦନ, ସେ ଲାଗି ଜୀବନ ଭାରି ମୂଲ୍ୟବାନ। ଆଉ ରହିବନି ରୋଗ ପାଇଁ ଡର।
କନ୍ଧମାଳ ଜିଲ୍ଲା ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ।
मेजर जनरल संजय सिंह, सेना मेडल बाद विशेष सेवा मेडल।
ସ୍ମାର୍ଟ କାର୍ଡ ଏବେ ହାତରେ।
ନବୀନ ପଟ୍ଟନାୟକ।
ଜୀବନ ଲାଗୁଛି ଆଜି ବାସ୍ତବ ବାସ୍ତବ।
Welcome, welcome ନବୀନ ପଟ୍ଟନାୟକ, welcome. ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ। Hello, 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 hello. Kandhamal ଜିଲ୍ଲା ସ୍ୱାଗତ କରେ ନବୀନ ପଟ୍ଟନାୟକ, ସ୍ୱାଗତମ।
ଜୀବନ ନାହିଁ ତାର ହିସାବ।
କନ୍ଧମାଳ ଜିଲ୍ଲା ସ୍ୱାଗତ କରେ ନବୀନ ପଟ୍ଟନାୟକ, ସ୍ୱାଗତମ।
ବସିବ।
Welcome, welcome ନବୀନ ପଟ୍ଟନାୟକ, welcome, welcome, welcome ନବୀନ ପଟ୍ଟନାୟକ।
ତ ଆପଣ ସିଧାସଳଖ ଚିତ୍ର କନ୍ଧମାଳରୁ ଦେଖୁଛନ୍ତି। ଫୁଲବାଣୀରୁ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଭାସ୍ଥଳ ଅଭିମୁଖେ ବାହାରିଛନ୍ତି। କିଛି ସମୟ ପରେ ସଭାସ୍ଥଳରେ ପହଞ୍ଚିବେ ଏବଂ ଯେଉଁ ସମୟକୁ, ଯେଉଁ ମୁହୂର୍ତ୍ତକୁ କନ୍ଧମାଳବାସୀ ଅପେକ୍ଷା କରିଥିଲେ, ସେ ସମୟ ଆସି ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି କନ୍ଧମାଳରେ। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ପହଞ୍ଚିବେ। ସେଠାରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ କରିବା ସହିତ ମୁଖ୍ୟମନ୍ତ୍ରୀ ଆଜି କନ୍ଧମାଳବାସୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ କେଉଁଠି ନା କେଉଁଠି ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆଜି ସଫଳ ରୂପାୟନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ହାତ ହଲାଇ ସମ୍ବୋଧନ, ଅଭିବାଦନ ଗ୍ରହଣ କରୁଛନ୍ତି। ଏ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଇଏ କଡ଼ାକଡ଼ି କରାଯାଇଛି।
ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ହେଲିପ୍ୟାଡ୍ରେ, ଆପଣ ଦେଖିପାରୁଥିଲେ କିଭଳି ଭାବେ ଲୋକଙ୍କ ଭିଡ଼ ଜମିଥିଲା, କିଭଳି ଭାବେ ଲୋକଙ୍କ ମନରେ ଉତ୍ସାହ ଉତ୍କଣ୍ଠା ରହିଥିଲା। ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ଥିଲା ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଆଗକୁ ବଢ଼ାଯିବ, ଅର୍ଥାତ୍ କନ୍ଧମାଳ ଜିଲ୍ଲା କେତେବେଳେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ, ସେଇ ମୁହୂର୍ତ୍ତକୁ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ସେ ସମୟ ଆସି ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଫୁଲବାଣୀରେ, କନ୍ଧମାଳରେ ପହଞ୍ଚି ସାରିଛନ୍ତି।
ମାଟିକି ସ୍ୱାଗତ କରନ୍ତୁ। ଇଏ ମା ନାରାୟଣଙ୍କର ମାଟି, ଇଏ ମା ବରାଳ ଦେବୀଙ୍କର ମାଟି, ଇଏ ହେଉଛି ମା ମାନଙ୍କର ମାଟି, ଇଏ ହେଉଛି ଆଦିମ ଆଦିବାସୀମାନଙ୍କର ମାଟି। ଆପଣମାନଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରତାଳି ଏବଂ ହୁଳହୁଳି ଦ୍ୱାରା ସ୍ୱାଗତ କରନ୍ତୁ।
ऐगिरि नन्दिनि नन्दित मेदिनि विश्व विनोदिनि नन्दनुते गिरिवर विन्द्य शिरोधिनि भासिनि विष्णु विलासिनि विष्णुनुते भगवति हेशिति कंठ कुटुम्बिनि भूरि कुटुम्बिनि भूति कृते जय जय हे महिषासुर मर्दिनि रम्यकपर्दिनि शैलसुते। ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ବରାଳ ଠାକୁରାଣୀ ଆଶୀର୍ବାଦ କରିଥାନ୍ତୁ ଏହିପରି ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯେପରି ଭାବରେ ଆପଣମାନଙ୍କ ହୃଦୟରେ ବସିକି ଆପଣମାନଙ୍କ ଉଦ୍ଦେଶ୍ୟରେ ଯେତିକି କାମ ସେ କରୁଛନ୍ତି, ଆପଣଙ୍କ ଆଶୀର୍ବାଦ ତାଙ୍କ ଉପରେ ପଡ଼ିଛି। ଇଏ ଅଟ୍ଟାଭିକା ଦେଶ ହିସାବରେ ଇତିହାସ ପ୍ରସିଦ୍ଧ ଏ ଐତିହାସିକ ଅଞ୍ଚଳ, ଏକଦା ମୌର୍ଯ୍ୟ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିବା ଏହି ଐତିହାସିକ ଅଞ୍ଚଳ ବୀର କନ୍ଧମାନଙ୍କର ଐତିହ୍ୟ ପରମ୍ପରା ୟାକୁ ସାଇତି ରଖିଛି। ଆଜି କନ୍ଧମାଳ ଏକ ଜିଲ୍ଲା ହିସାବରେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବେଶ ପ୍ରସିଦ୍ଧି ଲାଭ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ଆଜି କନ୍ଧମାଳ ଜିଲ୍ଲାର ଆଉ ଏକ ସ୍ୱର୍ଣ୍ଣିମ ପୃଷ୍ଠା ଯୋଡ଼ି ହେଲା ଜିଲ୍ଲା ସାଙ୍ଗରେ। ଆଜି ସ୍ୱାସ୍ଥ୍ୟକୁ ନେଇକି, ଦେହକୁ ନେଇକି କୌଣସି ପ୍ରକାର ଆଉ ସମ୍ଭବ ଆଶଙ୍କା ରହିବ ନାହିଁ, କେବଳ ରହିବ ଯାହା ବିଶ୍ୱାସ, ଶ୍ରଦ୍ଧା, ଭଲ ପାଇବା।